ଲୋକ ମଦ ଖାଇ ଏଠି ସେଠି ପଡ଼ିବା ତ ଆମେ ଦେଖିଛନ୍ତି, କିନ୍ତୁ ମହୁଲ ପୋଚ ଖାଇ ହାତୀ ମାତାଲ ହେବା କଥା ପ୍ରଥମ ଥର ଦେଖିବା। ସିଲିପଦା ନିକଟସ୍ଥ କାଜୁ ଜଙ୍ଗଲରେ ମହୁଲ ପୋଚ ଖାଇ ଶୋଇଗଲେ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରାପଡ଼ା ସେକ୍ସନର ସିଲିପଦା ଗ୍ରାମରେ ନିକଟସ୍ଥ କାଜୁ ଜଙ୍ଗଲରେ ମଦ ପାଇଁ ରନ୍ଧା ହୋଇଥିବା ମହୁଲ ପୋଚ ଖାଇ ନିଶାଗ୍ରସ୍ତ ଅବସ୍ଥାରେ ଏକ 24 ଟିକିଆ ହାତୀପଲ ଜଙ୍ଗଲ ମଧ୍ୟରେ ଉପଦ୍ରବ କରିବା ଘଟଣା ବେଶ୍ ଚର୍ଚ୍ଚାରେ ବିଷୟ ହୋଇଛି। ଉପଦ୍ରବ ପରେ ଏହି ହାତୀପଲଙ୍କୁ ଜଙ୍ଗଲ ମଧ୍ୟରେ ଶୋଇଥିବାର ଦେଖିବାକୁ ମିଳିଥିଲା। ଏହି ହାତୀପଲ ଅଞ୍ଚଳରେ ନିଶାସକ୍ତ ଅବସ୍ଥାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ସୂଚନା ମିଳିଛି। ହାତୀଗୁଡ଼ିକ ଜଙ୍ଗଲରେ ଦୀର୍ଘ ସମୟ ଧରି ଶୋଇଥିବା ବେଳେ ସେମାନେ ମହୁଲ ପୋଚ ଖାଇ ନିଶାରେ ଥିବା କିଛି ଲୋକ କହୁଛନ୍ତି। ମାତ୍ର ବନ ବିଭାଗ ପକ୍ଷରୁ ଏକଥାକୁ ଖଣ୍ଡନ କରାଯାଇଛି। ହାତୀଗୁଡ଼ିକ ବୁଲି ବୁଲି ହାଲିଆ ହେବାରୁ ଜଙ୍ଗଲରେ ବିଶ୍ରାମ ନେଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀଗୁଡ଼ିକର ଗତିବିଧି ଉପରେ ନଜର ରଖିଥିବା ବେଳେ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ଶୁଣିବାକୁ ମିଳିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।